ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। କୋଭିଡ଼ ଟାଇମରେ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ସାନିଟାଇଜର ବ୍ୟବହାର କରିବେ, ମାସ୍କ ବ୍ୟବହାର କରିବେ, ସାମାଜିକ ଦୂରତା ରକ୍ଷା କରିବେ, ଜନଗହଳିକି ଯିବେନି। ଏହା ମୋ ତରଫରୁ ଆପଣମାନଙ୍କୁ ବିଶେଷ ବିଶେଷ ଅନୁରୋଧ। ଆପଣମାନଙ୍କୁ ମୁଁ ଆଜି ଗୋଟିଏ ନୂଆ ରେସିପି ଦେଖେଇବି, ଯାହାର ନାମ ହେଉଛି ବାଇଗଣ କ୍ଷୀର ସର। ସେଥିପାଇଁ ଆବଶ୍ୟକ ଜିନିଷ, ମୁଁ ଦୁଇଟି ଛୋଟ ବାଇଗଣ ଏଠି କାଟିକି ଏମିତି ଟିକ୍ ଟିକ୍ କରି ନେଇଛି। ଲୁଣ ହଳଦୀ ମଧ୍ୟ ସେଥିରେ ଗୋଳେଇ ଦେଇଛି। ତା ପାଇଁ କ୍ଷୀରର ସର ଆବଶ୍ୟକ। କ୍ଷୀର ସର ନେଇଛି, ଏତିକି ନେଇଛି, କିନ୍ତୁ ଏତେ ଲାଗିବନି, ହାଫ୍ ଲାଗିବ ଏଥିରୁ। ତିନିଟା କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ନେଇଛି, ଛୋଟ ଛୋଟ କଟ୍ ପିସ୍ ଅଦା, ଛୋଟ ଛୋଟ କଟ୍ ପିସ୍ ଟମାଟ ଆଉ ଭୁସରଙ୍ଗ ପତ୍ର, ଗରମ ମସଲା ପାଉଡ଼ର। ଏଇଟା ହେଉଛି ଆମର ଯେଉଁ ସାଧା କରି ପାଉଡ଼ର ମାର୍କେଟରେ ମିଳୁଛି, ତାର ପାଉଡ଼ର। ଦୁଇଟା ଗୁଜୁରାତି, ଏଠି ଲବଙ୍ଗ ପାଞ୍ଚ ଛଅଟା, ଗୋଟିଏ ତେଜପତ୍ର, ଦୁଇ ଖଣ୍ଡ ଡାଲଚିନି, କିଛି ଶୁଖିଲା ଲଙ୍କା। ତାପରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, ତେଲ। ଏବେ ଯିବା ଆମେ ଗ୍ୟାସରେ ତେଲ କଡ଼େଇ ବସେଇ ଫାଷ୍ଟ ବାଇଗଣକୁ ଛାଣି ନେବା। ଦେଖନ୍ତୁ, ଏବେ ଆମର ତେଲ ଗରମ ହେଇଯାଇଛି। ଆମେ ବାଇଗଣକୁ ସବୁ ଛାଣି ନେଇଯିବା। ତେଲଟା ବହୁତ ଗରମ ହେଇଛି, ଉପରକୁ ଛିଟକୁଛି, ସେଥିପାଇଁ ଟିକେ ଦୂରେଇକିରି ପକେଇଦେଲି। ସେପଟେ ବାଇଗଣ ଭଜା ହେଉଛି, ମୁଁ ଏପଟେ ଆଉ ଗୋଟେ କଡ଼େଇରେ ମସଲାଟା ପ୍ରସ୍ତୁତ କରିଦେଉଛି। ଦେଖନ୍ତୁ, ଅଳ୍ପ ତେଲ ଦେବେ, କାରଣ ଯେହେତୁ ଏଇଟା କ୍ଷୀର ସରରେ ତିଆରି ହେଉଛି, ଏଥିରେ ବେଶୀ ତେଲ ଦେବେନି, ତାର ଘିଅ ଅଂଶ ଥାଏ। ଡାଇବେଟିସ୍ ବାଲା ଆଉ ପ୍ରେସର ବାଲା ଖାଇପାରିବେନି। ଲଙ୍କା ପକେଇବେ, ତାପରେ ଡାଲଚିନି, ତାପରେ ଲବଙ୍ଗ, ତାପରେ ଗୁଜୁରାତି ଟିକେ ଛେଚିଦେବେ, ସାମାନ୍ୟ ଛେଚିଦେବେ। ତାପରେ ତେଜପତ୍ର, କଟା ଅଦା, ଏମିତି ଅଧା ଭଜା ହେଇଗଲା ପରେ ଆପଣ ଆକୁ ସାଇଡ୍ କରିକି ଏଇଠି ଅଳ୍ପ ଟିକେ ଜିରା ଦେଇଦେବେ। ଯଦି ଆପଣମାନେ ବେଶୀ ରାଗ ଖାଉଥିବେ, ତାହେଲେ ଲଙ୍କା ଗୁଣ୍ଡ ନେଇପାରନ୍ତି। ମୋ ଫ୍ୟାମିଲି ବେଶୀ ଲଙ୍କା ଖାଆନ୍ତିନି, ତେଣୁ ମୁଁ ଏଠି ଲଙ୍କା ପାଉଡ଼ର ନେଉନି, କାରଣ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ମୁଁ ଏଠି ଆଡ଼୍ କରିଛି। ଦେଖନ୍ତୁ, ଏମିତି ବାଦାମୀ କଲର୍ ହେଇ ଆସିଲେ ଆପଣ ଏଇଠି ଦେଇଦେବେ କ'ଣ, କଞ୍ଚା ଲଙ୍କା ଆଉ ଭୃସରଙ୍ଗ ପତ୍ର। ଆକୁ ଅଳ୍ପ ଟିକେ ଭାଜିବେ। ଏଇଠି ଆମେ ଦେଇଦେବା ଟମାଟୋ। ଏଇଠି ଲୁଣ ଦେଇଦେବା। ଲୁଣ ଦେଇଦେଲେ ଟିକେ ଶୀଘ୍ର ଟମାଟୋ ମେଲ୍ଟ ହେଇଯିବ। ଏଠି ଆମେ ଦେବା କରି ପାଉଡର, ଗରମ ମସଲା। ତାପରେ ଏଇ ଟିକେ ଚିଲି ସସ୍ ଆଉ ଟମାଟୋ ସସ୍ ଦେଇଦେବା, ଅଳ୍ପ ଅଳ୍ପ ଦେବେ। ଅଳ୍ପ ଟିକେ ହଳଦୀ ପାଉଡର, ଏଠି ଆମେ 2ରୁ 3 ଚାମଚ ଦେଇଦେବା କ୍ଷୀର ସହିତ ମିଶା ସର। ଯଦି କ୍ଷୀର ସର ଆପଣ ପିଲା ନ ଖାଉଥିବେ କି ଆପଣ ନ ଖାଉଥିବେ, ତାହେଲେ ସେ ଏଠି ଆପଣ ଅମୁଲ, ମିଲ୍କ ମେଡ଼୍ ଯାହା ଆପଣ ଏଠି ୟୁଜ୍ କରିପାରିବେ। ପୁରା ମେଲ୍ଟ ହେବା ଯାଏଁ ଏମିତି ଫେଣ୍ଟିବେ। ଦେଖନ୍ତୁ, ପୁରା ମେଲ୍ଟ ହେଇଗଲା। ଏଇଠି ଆପଣ ଦେଇଦେବେ ବାଇଗଣ। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ହେଇଗଲାଣି କ୍ଷୀରସର ବାଇଗଣ। ଆପଣ ଏମିତି ବନେଇବେ, ଖାଇବେ, କମେଣ୍ଟ କରି ଜଣେଇବେ କେମିତି ଲାଗିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ହେଇଗଲା କ୍ଷୀରସର ବାଇଗଣ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।